ସହିତ ଯୋଗଦେବେ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଡକ୍ଟର ଲଲାଟେନ୍ଦୁ ମହାପାତ୍ର। ଆମ ସହିତ ଯୋଗଦେବେ ଯୁବନେତା ସିଦ୍ଧାର୍ଥ ରାଉତରାୟ। ତେଣୁ ଆପଣମାନେ ସମସ୍ତେ ଆପଣମାନଙ୍କ ଫୋନ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ରଘୁନାଥପୁର ବଜାରରେ ଅପରାହ୍ନ 5 5:30 ଘଣ୍ଟିକା ସମୟରେ ଆମେ ସମସ୍ତେ ଏକାଠି ହେବା। ପଥପ୍ରାନ୍ତ ସଭାରେ ଏଇ ଯେଉଁ ବରେଣ୍ୟ ଅତିଥିମାନେ ଆସିବେ, ଉଦ୍ବୋଧନ ଦେବେ, ଏ ଯାତ୍ରା ବିଷୟରେ କହିବେ। ଏ କଠିନ ଯାତ୍ରା, ତଥାପି ବି ଆପଣମାନଙ୍କର ସହଯୋଗ, ସଦିଚ୍ଛା, ଶୁଭକାମନା ପାଇଁ ଏ ଯାତ୍ରା ଆଜି ଦିନରେ 64 କିଲୋମିଟର ଅତିକ୍ରାନ୍ତ କରିସାରିଲାଣି। ଆଗକୁ ଯେତେ ବାଟ ବି ରହିଛି, ଆପଣମାନଙ୍କର ସଦିଚ୍ଛା, ଭଲ ପାଇବା ରହିଲେ ସେ ରାସ୍ତା ଜଣାପଡ଼ିବ ନାହିଁ, କଣ୍ଟକିତ ରାସ୍ତା ପୁଷ୍ପମୟ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ସଦିଚ୍ଛା, ସହଯୋଗ, ଶୁଭକାମନା, ପ୍ରାର୍ଥନା ଥାଉ, ଏ ଯାତ୍ରା ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ଆମ ଗ୍ରହଣରେ ଏ ଯାତ୍ରାର ଯେ କେନ୍ଦ୍ରବିନ୍ଦୁ, ଏ ଯାତ୍ରା ଯାହାକୁ ନେଇ ହେଇଛି, ଏ ଯାତ୍ରାର ମୁଖ୍ୟ ସଂଗ୍ରାମୀ ନେତା ଢିଙ୍କିଆ ମାଟିର ପୁଅ ଦେବେନ୍ଦ୍ର ସ୍ୱାଇଁ ମହୋଦୟ ମଧ୍ୟ ଆସି ଯୋଗ ଦେବେ। କୌଣସି ମେଡ଼ିକାଲ ଇସ୍ୟୁରେ ସେ ଯାଇଛନ୍ତି, ତାଙ୍କର ବଡ଼ ବାବାଙ୍କର ଦେହ ଖରାପ ପାଇଁ ହଠାତ୍ ସେ କାଲି ରାତିରେ ବାହାରି ଯାଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଆସି ପହଞ୍ଚିବେ। ସେ ପ୍ରଥମରୁ ଆମ ସହିତ ଅଛନ୍ତି। ତେଣୁ ଆମେ ଏବେ ଯାତ୍ରା ଆରମ୍ଭ କରିବା। ମୁଁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରୀତମ ଦାସକୁ ନିମନ୍ତ୍ରଣ କରୁଛି, ନିବେଦନ କରୁଛି, ସେ ଆମକୁ ସଂଗ୍ରାମୀ ସ୍ଲୋଗାନ ମାଧ୍ୟମରେ ଆମ ମନରେ ଜୋଶ ଭରିବା ପାଇଁ। କୁମାର ପ୍ରୀତମ ପରିଜା।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆରେ ସୋନିଆ ଗାନ୍ଧୀ ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ। ଆରେ ଭକ୍ତ ଦାସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ। ଆରେ ଦେବପ୍ରସାଦ ନାୟକ ଜିନ୍ଦାବାଦ। ଦେବପ୍ରସାଦ ନାୟକ ଜିନ୍ଦାବାଦ। ଆରେ ତିର୍ତ୍ତୋଲ ମାଟିର ଲଢୁଆ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଜିନ୍ଦାବାଦ। ତିର୍ତ୍ତୋଲ ମାଟିର ଲଢୁଆ ନେତା ଇଞ୍ଜିନିୟର ହିମାଂଶୁ ମଲ୍ଲିକ ଜିନ୍ଦାବାଦ। ଆରେ JSW go back. JSW go back. JSW ତ ପୋଲିସ ଜୁଲୁମ ଚଳିବ ନାହିଁ। ଜେଏସଡବ୍ଲ୍ୟୁ ତ ପୋଲିସ ଜୁଲୁମ ଚଳିବ ନାହିଁ। ଆରେ ଜଙ୍ଗଲ ଆଇନ ଅଧିକାର ଲାଗୁ କରିବା ଆମର ଦାବି। ଜଙ୍ଗଲ ଆଇନ ଅଧିକାର ଲାଗୁ କରିବା ଆମର ଦାବି। ଆରେ ଆମ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଆମର ଦାବି। ଆମ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଆମର ଦାବି। ଆରେ ଜେଏସଡବ୍ଲ୍ୟୁ ତମ ବେଆଇନ ଭାବେ ଭୂତଳ ଜଳ ଶୋଷଣ ବନ୍ଦ କର। ଆରେ ଜେଏସଡବ୍ଲ୍ୟୁ ତମ ବେଆଇନ ଭାବେ ଭୂତଳ ଜଳ ଶୋଷଣ ବନ୍ଦ କର। ଆରେ ଜେଏସଡବ୍ଲ୍ୟୁ ତମେ ଫେରି ଯାଅ, ଆମ ଜୀବନ ଜୀବିକା ଫେରେଇ ଦିଅ। ଆରେ ଜେଏସଡବ୍ଲ୍ୟୁ ତମେ ଫେରି ଯାଅ, ଆମ ଜୀବନ ଜୀବିକା ଫେରେଇ ଦିଅ। ଆରେ ଜେଏସଡବ୍ଲ୍ୟୁ ତମେ ହଟି ଯାଅ, ଆମ ଧାନ ପାନ ମିନ ଫେରେଇ ଦିଅ। ଆରେ ଜେଏସଡବ୍ଲ୍ୟୁ ତମେ ହଟି ଯାଅ, ଆମ ଧାନ ପାନ ମିନ ଫେରେଇ ଦିଅ। ଆରେ ଜେଏସଡବ୍ଲ୍ୟୁ ତମେ ଗ୍ରାମ ସଭାକୁ ମାନି ନିଅ। ଆରେ ଜେଏସଡବ୍ଲ୍ୟୁ ତମେ ଗ୍ରାମ ସଭାକୁ ମାନି ନିଅ। ଆରେ ବିନା ଗ୍ରାମ ସଭାରେ ଜଙ୍ଗଲ ଅଧିକାର ଚଳିବ ନାହିଁ। ଆରେ ବିନା ଗ୍ରାମ ସଭାରେ ଜଙ୍ଗଲ ଅଧିକାର ଚଳିବ ନାହିଁ। ଆରେ ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦବ। ଆରେ ରାଜରାସ୍ତାରେ ଲଢେଇ ହବ। ଆରେ ଢିଙ୍କିଆରୁ ରାଜଭବନ ରାଜରାସ୍ତାରେ ନିଆଁ ଜଳିବ। ଆରେ ଢିଙ୍କିଆରୁ ଭୁବନେଶ୍ୱର ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଢିଙ୍କିଆରୁ ଭୁବନେଶ୍ୱର ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଢିଙ୍କିଆରୁ ରାଜଭବନ ଗାନ୍ଧୀ ପଥ ନ୍ୟାୟ ଯାତ୍ରାକୁ ସଫଳ କର। ଆରେ ଢିଙ୍କିଆରୁ ରାଜଭବନ ଗାନ୍ଧୀ ପଥ ନ୍ୟାୟ ଯାତ୍ରାକୁ ସଫଳ କର।
ଆରେ ଢିଙ୍କିଆ ଚାରି ଦେଶକୁ ସୁନାର ଦେଶ କରିବା ଆମର ଦାବି। ଢିଙ୍କିଆ ଚାରି ଦେଶକୁ ସୁନାର ଦେଶ କରିବା ଆମର ଦାବି। ଆରେ ଯୁବକ ଯୁବତୀ ଏକ ହୁଅ, JSW କୁ ହଟେଇ ଦିଅ।
ହଟେଇ ଦିଅ ରେ, ହଟେଇ ଦିଅ।
ଆରେ ଯୁବକ ଯୁବତୀ ଏକ ହୁଅ, JSW କୁ ହଟେଇ ଦିଅ।
ହଟେଇ ଦିଅ ରେ, ହଟେଇ ଦିଅ।
ଆରେ ଜଗତସିଂହପୁରବାସୀ ଏକ ହୁଅ, JSW କୁ ହଟେଇ ଦିଅ।
ହଟେଇ ଦିଅ ରେ, ହଟେଇ ଦିଅ।
ଆରେ ଜଗତସିଂହପୁରବାସୀ ଏକ ହୁଅ, JSW କୁ ହଟେଇ ଦିଅ।
ହଟେଇ ଦିଅ ରେ, ହଟେଇ ଦିଅ।
ଆରେ JSW go back.
Go back, go back.
ଆରେ ଯୁବକ ଯୁବତୀଙ୍କ ରୋଜଗାର ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଯୁବକ ଯୁବତୀଙ୍କ ରୋଜଗାର ଆମର ଦାବି।
ଆମର ଦାବି, ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ରାହୁଲ ଗାନ୍ଧୀ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ ରେ, ବଞ୍ଚି ହୁଏ।
ଆରେ ରାହୁଲ ଗାନ୍ଧୀ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ ରେ, ବଞ୍ଚି ହୁଏ।
ଆରେ ଭକ୍ତ ଦାସ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ ରେ, ବଞ୍ଚି ହୁଏ।
ଆରେ ଭକ୍ତ ଦାସ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ ରେ, ବଞ୍ଚି ହୁଏ।
ଆରେ ଫେଲୁ ଭାଇ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ ରେ, ବଞ୍ଚି ହୁଏ।
ଆରେ ଫେଲୁ ଭାଇ ଶିକ୍ଷା ଦିଏ, ଲଢେଇ କରି ବଞ୍ଚି ହୁଏ।
ବଞ୍ଚି ହୁଏ ରେ, ବଞ୍ଚି ହୁଏ।
ଧନ୍ୟବାଦ ପ୍ରୀତମ ପରିଜା। ଆଜି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ଆପଣମାନଙ୍କୁ ଗୋଟିଏ କଥା ସୂଚନା ଦେବାକୁ ଚାହୁଁଛି। ଏଇ ଭାଇମାନେ ଅଛନ୍ତି ଆମର ପଦଯାତ୍ରୀ, ଢିଙ୍କିଆର ମୂଳ ଅଧିବାସୀ। ଯେତେବେଳେ ବିଜେପି ସରକାର ଥିଲା, ନଥିଲା, ସେତେବେଳେ ସେମାନେ ପୋସ୍କୋକୁ ବିରୋଧ କରୁଥିଲେ, JSWକୁ ବିରୋଧ କରୁଥିଲେ। ବିକ୍ରମାଦିତ୍ୟସ୍ୟ ରାଜସିଂହାସନ। ବିକ୍ରମାଦିତ୍ୟ ଯେତେବେଳେ ସିଂହାସନ ଉପରେ ବସୁଥିଲେ, ତାଙ୍କର ସିଂହାସନ ତଳକୁ ଆସିଥିବା, ତଳେ ଥିବା ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସିଂହାସନ ଉପରେ ବସିଲା ବେଳକୁ ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଓଲଟା ହେଇଯାଉଥିଲା। ପୁଣି ଯେତେବେଳେ ସିଂହାସନ ତଳକୁ ପଳେଇ ଆସୁଥିଲେ, ସେ କହୁଥିଲେ, ପ୍ରତିଶ୍ରୁତି ପୁଣି ଦେଇ ଯାଉଥିଲେ ଲୋକମାନଙ୍କୁ। କିନ୍ତୁ ଯେତେବେଳେ ସିଂହାସନ ଉପରକୁ ଚାଲି ଯାଉଥିଲେ, ରାଜସିଂହାସନ ଉପରକୁ, ସିଏ ପୁଣି ଭୁଲି ଯାଉଥିଲେ ପ୍ରତିଶ୍ରୁତି। ସେମିତି ବିଜେପି ଦଳର ମାନସିକତା ହେଲା ସେୟା, ଲୋକ ଦେଖାଣିଆ, ଆପଣମାନଙ୍କୁ ଭ୍ରମିତ କରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ଆଗକୁ ଚାଲିବେ ମଧ୍ୟ। ମିଛୁଆ ସରକାର, ପୁଞ୍ଜିବାଦୀ ସରକାର। ଆମେ ବି ସରକାରରେ ଥିଲୁ। ନିୟମଗିରି ବିଷୟରେ ଜାଣିଛନ୍ତି, ବେଦାନ୍ତ ଆଲୁମିନିୟମକୁ ଆଲର୍ଟ କରାଯାଇଥିଲା, ନବୀନ ସରକାର ଆଲର୍ଟ କରିଦେଇଥିଲେ। ତାକୁ ଶ୍ରୀମାନ ଶ୍ରୀଯୁକ୍ତ ଭକ୍ତ ଦାସ ବିରୋଧ କଲେ। ଆମର ପ୍ରିୟ, ଆମେ ସବୁ ସରକାରରେ ଥିଲୁ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ ସେଠିକି ଆସିଲେ। ଆମେ ସରକାରରେ ଥିଲୁ, ପୁଣି କହୁଛି, ଏବଂ ସରକାରରେ ଥାଇକି ଆମେ ବେଦାନ୍ତ ଆଲୁମିନିୟମ କମ୍ପାନୀ ବନ୍ଦ କଲୁ। ଆମେ ଆଇନ ଆଣିଲୁ, ଲ୍ୟାଣ୍ଡ ଆକ୍ୱିଜିସନ୍, ଯାହାକୁ ଓଡ଼ିଆରେ କୁହନ୍ତି ଜମି ଅଧିଗ୍ରହଣ ନିୟମ, 2013 ମସିହାରେ। 13 ମସିହାରେ UPA ସରକାର ଥିଲା, ମନମୋହନ ସିଂଙ୍କ ସରକାର ଥିଲା। ରାହୁଲ ଗାନ୍ଧୀ ଜିଦି ଧରି ବସିଲେ, ଏ ନିୟମ ଆସିବା ଦରକାର। ଆମେ ବନ୍ଦ କରିଦେଲୁ କମ୍ପାନୀ। ସରକାରରେ ଥିବା ଲୋକ ବନ୍ଦ କରି କଲା ନିଜେ, କାହିଁକିନା ଲୋକମାନଙ୍କ ସ୍ୱାର୍ଥ ପାଇଁ। ଜନସ୍ୱାର୍ଥରେ ସବୁବେଳେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସରକାର ସବୁବେଳେ ଛିଡ଼ା ହେଇଥାଏ। ଗରିବ ଗୋରୁବା, ପ୍ରଭାବିତ, ବିସ୍ଥାପିତ, ମୂଲିଆ ମଜୁରିଆ, ଖଟିଖିଆ ପାଇଁ ଗୋଟିଏ ସରକାର ସବୁବେଳେ ସାଥ ଦେଇଛି। ଶିଳ୍ପର ବିରୋଧୀ ସରକାର ସେ ନୁହେଁ, କିନ୍ତୁ ଲୋକମାନଙ୍କ ଅଧିକାର ଯେତେବେଳେ ଆସିବ, ଶିଳ୍ପ ଆସିବ, ସେ ଆଗ ଲୋକମାନଙ୍କ କଥା ବୁଝିବ, ଲୋକମାନେ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ସେ କରିବ। ସେଥିପାଇଁ ନୂଆ ନିୟମ ଆସିଥିଲା। ଏଇ ଯେଉଁ ଜଙ୍ଗଲ ଅଧିକାର ଆଇନ କଥା ଆମେ କହୁଛୁ, ସିଏ ବି ସେଇ କଂଗ୍ରେସର ଦେୟ, 2006 ମସିହାରେ ଫରେଷ୍ଟ ରାଇଟ୍ସ ଆକ୍ଟ। ତେଣୁ ଆମେ ବିକ୍ରମାଦିତ୍ୟ ରାଜସିଂହାସନ ବିଷୟରେ ଜାଣିନୁ କିଛି। ଆମେ ସିଂହାସନରେ ଥିଲେ ଯାହା, ସିଂହାସନ ତଳେ ମଧ୍ୟ ସେୟା। ଆମର ଆଗରୁ ଦେଖିଲେ ଯେନ୍ତା, ଆମର ପଛରୁ ଦେଖିଲେ ସେନ୍ତା। ଆମେ ହେଉଛୁ କଂଗ୍ରେସ ଦଳ। ତେଣୁ ଏଇ ଯେଉଁ ବିଜୟ ଯାତ୍ରା, ଏଇ ଯେଉଁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ସାମାଜିକ, ଆର୍ଥିକ, ମାନସିକ, ଭୌଗୋଳିକ, ସାଂସ୍କୃତିକ ନ୍ୟାୟ ପାଇଁ ଆମେ ଯେଉଁ ଯାତ୍ରା କରିଛୁ, ଇଏ କେବଳ ଜଗତସିଂହପୁର ଢିଙ୍କିଆରେ ଚାଲିନି, ଇଏ ଦେଶ ସାରା ଭାରତ 4000 କିଲୋମିଟର ଚାଲିଛନ୍ତି। ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ସବୁଠୁ ଲୋକପ୍ରିୟ ନେତା ରାହୁଲ ଗାନ୍ଧୀ 4000 କିଲୋମିଟର କୋଉଠି ଯାଇନାହାନ୍ତି, କୋଉଠି ହଲି ବି ନାହାନ୍ତି। କନ୍ୟାକୁମାରୀରୁ କାଶ୍ମୀର, ସାଉଥରୁ ପୁରା ଡିପ୍ ନର୍ଥ, ହେଉଛନ୍ତି ରାହୁଲ ଗାନ୍ଧୀ। ଯାହା ପ୍ରୀତମ ପରିଜା କହୁଥିଲେ, "हमारा नेता कैसा हो? ରାହୁଲ ଗାନ୍ଧୀ जैसा।" ଯେତେବେଳେ ରାଜ୍ୟକୁ ଆସୁଛେ, "हमारा नेता कैसा हो? ଭକ୍ତ ଦାସ जैसा। ଯେତେବେଳେ ଢିଙ୍କିଆକୁ ଆସୁଛେ, "हमारा नेता कैसा हो? ଦେବ ସ୍ୱାଇଁ जैसा। ଠିକ କହୁଛି ନା ନାହିଁ? ଧନ୍ୟବାଦ। ଆମେ ବାହାର କରିବା ଯାତ୍ରା। ଏବେ ମୁଁ ପାଇଲଟକୁ କହୁଛି ଯେ ସେ ତାଙ୍କର ସଙ୍ଗୀତ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ।
ସମସ୍ତେ ଆମେ ଦି ଲାଇନ୍ କରିବା, ମହିଳାମାନଙ୍କୁ ଆଉ ନେତୃତ୍ୱ ମଣ୍ଡଳୀଙ୍କୁ ମଝିରେ ରଖିବା। ଚଢ଼ାଚଢ଼ି ହେବା ନାହିଁ, କାହିଁକିନା ପବନ ନ ବାଜିଲେ ଆଜ୍ଞା ଚାଲି ହେବ ନାହିଁ। ବହୁତ ରାସ୍ତା ଅଛି, ଖରା ବହୁତ ଜୋରେ ହେଉଛି, ତେଣୁକରି ଦୁଇ ଲାଇନ୍ କରି ଆମେ ଶୃଙ୍ଖଳିତ ଭାବରେ ଯିବା। ଜିଲ୍ଲା ସଭାପତି ମଝିରେ।
ଗାନ୍ଧୀର ପଥ, ଶାନ୍ତିର ପଥ, ଗାନ୍ଧୀର ପଥ, ସ୍ୱରାଜର ପଥ, ଗାନ୍ଧୀର ପଥ, ନ୍ୟାୟର ପଥ, ଗାନ୍ଧୀର ପଥ, ଓଡ଼ିଶାର ପଥ। ଆଜି ଗାନ୍ଧୀ ପଥେ ଓଡ଼ିଶା, ଚାଲ ଗଢ଼ିବା ନୂଆ ଓଡ଼ିଶା। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ନାରୀ ଉପରେ ଅତ୍ୟାଚାର ହେବ ସମାପ୍ତ, ମାନ ସମ୍ମାନ ରକ୍ଷା ପାଇ ଜୀବନ ହେବ ସତ୍ୟାପନ। ଯୁବା ହାତରେ ରୋଜଗାର, ଉଜ୍ଜଳ ଭବିଷ୍ୟତ, କୃଷକ ଘରେ ମିଳିବ ଫଳ, ସୁଖ ବଞ୍ଚିବ ପରିବାର। ଶ୍ରମିକର ମଜୁରୀ ମିଳିବ, ମିଳିବ ସମ୍ମାନ, ସବୁଙ୍କର ସହଭାଗିତା ଗଢ଼ିବ ଏଇ ଜାତି। ଭକ୍ତ ଚରଣଙ୍କ ଆହ୍ୱାନ ଶୁଣ ଓଡ଼ିଆ ଭାଇ ଭଉଣୀ, 2 ଅକ୍ଟୋବର ଦିନ ଏହି ଶପଥ ନିଅ, ପ୍ରତିଜ୍ଞା। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର, ଫିଟିବ ଦୁଃଖ ଜାଲ। ଏଇ ପଥରେ ଚାଲିଲେ ମିଳିବ ନୂଆ ସକାଳ। ପାଞ୍ଚ ନ୍ୟାୟ ହେବ ସାକାର। ଭକ୍ତ ଭାଇ, ସେ ଆମ ପ୍ରଦେଶ କଂଗ୍ରେସ ସଭାପତି, ଲଢୁଆ ଭକ୍ତ ଭାଇ, ଭକ୍ତ ଭାଇ। ଧର୍ମବୀର ସିଏ ଓଡ଼ିଶା ମାଟିର, ପ୍ରଗତି ପାଇଁ ବି ଆହ୍ୱାନ ତାଙ୍କର। ଲଢୁଆ ଭକ୍ତ ଭାଇ, ଭକ୍ତ ଭାଇ। ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା।
ଶୁଣିବୁନି ଦିଲ ସେ ଆମେ ଜାତୀୟ କଂଗ୍ରେସ ଫ୍ୟାନ୍, କହୁଛୁ କହିବୁ ଜାତୀୟ କଂଗ୍ରେସ ଜିନ୍ଦାବାଦ। ତୁମେ ମାର ଖାଲି ଭାଷଣ, କରି ଜାଣ ଶୋଷଣ, ଲାଭ ପାଇଁ ଏଠି ପୁଞ୍ଜିପତି। ଦେଲ ନାହିଁ ନିଯୁକ୍ତି, ଚାଷୀକୁ ନାହିଁ ଆଶ୍ୱସ୍ତି, ମିଛ ସବୁ ତୁମ ପ୍ରତିଶ୍ରୁତି। କଳାଧନ ଲୋଭ ଦେଖେଇ ଦେଲ ସିନା ଠକେଇ, ମିଛ ମିଛ ଥିଲା ସବୁ କଥା। ତୁମ ନେତା ମିଛୁଆ, ଦେଶ ଆଜି ପଛୁଆ, ଦେଶ ପାଇଁ ନାହିଁ ତୁମ ଚିନ୍ତା। କହୁଛ ଫମ୍ପା ଆଦର୍ଶ କଥା, ମିଛୁଆ ତୁମ ଯେତେକ ନେତା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ। ତୁମ ମିଛ ପ୍ରଚାର, ତୁମ ବିଭେଦ ବିଚାର, କରୁଛ ଦେଶରେ ଦଙ୍ଗା। ଚୁଡ଼ାକୁ ମୁଢ଼ି, ପେଟ୍ରୋଲ ଗ୍ୟାସ ହେଲା ସବୁ ଆଜି ମହଙ୍ଗା। ଆମ ଦେଶକୁ ବିକି ଭଙ୍ଗେଇ, ରକ୍ତରେ ରଙ୍ଗେଇ, ଧର୍ମ ନାମେ କର ଯେତେ ଦଙ୍ଗା ଦଙ୍ଗା। ଚାଇନାକୁ ତମେ ଡରୁଛ, ବିଶ୍ୱଗୁରୁ ଭାବୁଛ, କାମ ତୁମ ପୁରା ଦେଶ ଭଙ୍ଗା। ଦେଶକୁ କଂଗ୍ରେସ ଯୋଡୁଛି, ଏକତା ଆଗକୁ ବଢୁଛି, ବଢିଗଲାଣି ତୁମର ଚିନ୍ତା ଚିନ୍ତା। ରାହୁଲ ଗାନ୍ଧୀ ଆସୁଛି, ସାରା ଦେଶ ଆଜି ମିଶୁଛି, ହଲିଯିବ ଏବେ ତୁମ ସତ୍ତା। ହିନ୍ଦୁ ମୁସଲିମ କରିବ ଯେତେ, ଦେଶକୁ ଆମେ ଯୋଡ଼ିବୁ ସାଥେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ। ହାୟ ହାୟ। ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ଆମ ପାଇଁ କି ହାତ ଚୋଖା, ଆଗକୁ ପାଦ ପକାରେ ଭାଇ, ଆଗକୁ ପାଦ ପକା। ହାତରେ ଅଛି ଅସଲି ଶକ୍ତି, ହାତକୁ ମନେ ପକାରେ ଭାଇ, ହାତକୁ ମନେ ପକା। ଆସିବେ କେତେ ମିଛୁଆ ନେତା, କହିବେ କେତେ ମଧୁର କଥା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଖେଳ ହବ, ଖେଳ ହବ। ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ, ଘାଣ୍ଟି ଦବ, ଘାଣ୍ଟି ଦବ, ଜାତୀୟ କଂଗ୍ରେସ ଘାଣ୍ଟି ଦବ।
युग की जड़ता के खिलाफ एक इंकलाब है, हिंद के किसानों का एक सुनहरा ख्वाब है। भारतीय किसानों की क्रांति, भारतीय किसानों की क्रांति। युग की जड़ता के खिलाफ एक इंकलाब है, हिंद के किसानों का एक सुनहरा ख्वाब है। भारतीय किसानों की क्रांति, भारतीय किसानों की क्रांति। व्योम में हमारी पहुंच बढ़ रही है आज पर, चूर हो रहा है घर किसानों का, चूर हो रहा है घर किसानों का, चूर हो रहा है घर किसानों का।
किसानों की क्रांति, भारतीय किसानों की क्रांति, भारतीय किसानों की क्रांति। लेके हाथ हल कुदाल और ज्ञान की मशाल, आओ चले साथ साथ गांव में, आओ चले साथ साथ गांव में, आओ चले साथ साथ गांव में, आओ चले साथ साथ गांव में। क्योंकि गांव गांव से दीनता मिटाएगी, क्योंकि गांव गांव से दीनता मिटाएगी, क्योंकि गांव गांव से दीनता मिटाएगी भारतीय किसानों की क्रांति, भारतीय किसानों की क्रांति, भारतीय किसानों की क्रांति, भारतीय किसानों की क्रांति। युग की जड़ता के खिलाफ एक इंकलाब है, युग की जड़ता के खिलाफ एक इंकलाब है। हिंद के किसानों का एक सुनहरा ख्वाब है, हिंद के किसानों का एक सुनहरा ख्वाब है। भारतीय किसानों की क्रांति, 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 भारतीय किसानों की क्रांति। बढ़ाए जा कदम कदम बढ़ाए जा, बढ़ाए जा कदम कदम बढ़ाए जा, बढ़ाए जा कदम कदम बढ़ाए जा, बढ़ाए जा कदम कदम बढ़ाए जा। जवान तू तू जवान, जवान तू जवान तू जवान, जवान तू तू जवान, तू जवान तू जवान तू जवान। गाए जा खुशी के गीत, तू जवान तू जवान तू जवान तू जवान तू जवान। प्रभातियां सुना सुना तू देश को जगाए जा, प्रभातियां सुना सुना तू देश को जगाए जा, प्रभातियां सुना सुना तू देश को जगाए जा, प्रभातियां सुना सुना तू देश को जगाए जा। तू क्रांति गीत गाए जा, तू क्रांति गीत गाए जा, खुशी के गीत गाए जा, खुशी के गीत गाए जा। बढ़ाए जा कदम कदम बढ़ाए जा,